ପୁରା ଘଟଣାଟି ଏମିତି ରହିଥିଲା, ଯେତେବେଳେ ଏଇ ବାଟ ଦେଇ ଏହି ବସ୍ଟି ପ୍ରଥମେ ଯାଇଥିଲା, ସେତେବେଳେ ବିଦ୍ୟୁତ କଟାଯାଇଥିଲା ଏବଂ କୌଣସି ପ୍ରକାର ଅଘଟଣର ସମ୍ମୁଖୀନ ହୋଇନଥିଲା। ତା ପର ମୁହୂର୍ତ୍ତରେ ଯେତେବେଳେ ଏହି ବାଟ ଦେଇ ବସ୍ଟି ଆସିଥିଲା, ସେତେବେଳେ ହୁଏତ ଡ୍ରାଇଭର ଜଣକ ଟିକେ ଯଦି ସତର୍କ ହୋଇଥାନ୍ତେ, ତାହେଲେ ଆଜି ଏଡ଼େ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା। କିନ୍ତୁ ଡ୍ରାଇଭର ଜଣକ ସେଇ ବାଟ ଦେଇ ଯାଇଥିଲେ, ଫଳରେ ଯେଉଁ 11 କେଭି ତାରଟି ରହିଛି ତାହା ସଂସ୍ପର୍ଶରେ ଆସିଥିଲା। ବସ୍ ସେଇ 11 କେଭି ତାର ସଂସ୍ପର୍ଶରେ ଆସିଥିଲା ଏବଂ ଏହି ବସ୍ ମଧ୍ୟରେ ଥିବା ଡ୍ରାଇଭର ଏବଂ ଡ୍ରାଇଭରର ଯେଉଁ ଆଖପାଖରେ ଯେଉଁ ଲୋକମାନେ ରହିଥିଲେ, ସେମାନେ ଗୁରୁତର ଆହତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ଯେଉଁ ଗୋଟିଏ ଅଘଟଣ ଘଟିଯାଇଛି, ଆପଣ ଦେଖନ୍ତୁ, ଗୋଟିଏ ବସ୍ ଗୋଟିଏ 11 କେଭି ତାର ସଂସ୍ପର୍ଶରେ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇ 11 କେଭି ତାରଟି ଅତି ତଳକୁ ରହିଥିଲା, ଯାହାଫଳରେ କି କୁହାଯାଉଛି 12 ଜଣଙ୍କର ଜୀବନ ଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଏଭଳି ଅଘଟଣକୁ ନେଇ କ'ଣ କହିବେ? କେଉଁଠି ନା କେଉଁଠି ଯେଉଁ ବିଦ୍ୟୁତ କର୍ମଚାରୀମାନେ ସେମାନେ ସତର୍କ ନାହାନ୍ତି।
11 ତାର କେବେ ମଧ୍ୟ ତଳେ ରହିବା କଥା ନୁହେଁ। କୋଉ ପରିସ୍ଥିତିରେ ସେ 11 କେଭି ତାରଟା ତଳେ ରହିଲା ଆଉ ବସ୍ ର ଉଚ୍ଚା ଭିତରେ ତାରଟା ଆସିକି ସଂସ୍ପର୍ଶରେ ଆସିଲା ଆଉ ଲାଗିକିରି ଲୋକଙ୍କର ଯେତେ ଜୀବନ ଗଲା, ଦୁଃଖଦ ଘଟଣା ଘଟିଲା। ଏ ନିଶ୍ଚିତ ଭାବରେ ଏକ ଦୁର୍ଗତ ଘଟଣା ଏବଂ ଏଥିପାଇଁ ନିଷ୍ପତ୍ତି, ନିର୍ଦ୍ଦେଶ ନିଷ୍ପତ୍ତି ଅଲରେଡି ନେଇ ସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରୁ ମଧ୍ୟ ନିର୍ଦ୍ଦେଶ ଆସି ସାରିଲାଣି ଯେ ଏହାକୁ ତୁରନ୍ତ ଇନକ୍ୱାରି ହବ, ଯୋଉମାନେ ସେଥିରେ ଦାୟୀ ପଡ଼ିବେ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଉ ପରିସ୍ଥିତିରେ ଏଇ ତାରଟା 11 କେଭି ତାର ଆସିଲା କେମିତି ତଳକୁ, ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗ ତଦନ୍ତ ହେବ। ଏବେ ଆଗ ହଠାତ୍ କିନା ଲୋକମାନଙ୍କୁ କିଭଳି ଭାବରେ ଯେଉଁମାନେ ଯାହାଙ୍କର ଜୀବନ ତ ଯାଇଛି, ଆମେ ସେଥିପାଇଁ ଦୁଃଖିତ। ଯାହାର ଯୋଉମାନେ ଅନ୍ତତଃ ଅଛନ୍ତି, ସେମାନଙ୍କୁ ତୁରନ୍ତ ଏ ଯୋଉ ସ୍ୱାସ୍ଥ୍ୟ ଏଇ ଯୋଉ ଟ୍ରିଟମେଣ୍ଟ କରାଯିବ, ସେ ପାଇଁ ସେ ବ୍ରହ୍ମପୁର ହଉ ଆଉ କାହାକୁ କୁଆଡେ ଦରକାର ହବ ପଠେଇବା ପାଇଁ, ସେ କାର୍ଯ୍ୟକ୍ରମ ଆଗ ଆରମ୍ଭ ହେଇଛି ତୁରନ୍ତ। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଇନକ୍ୱାରି ହବ ଏବଂ ଦୋଷୀ ଯେଉଁମାନେ ଏଥିପାଇଁ ଦାୟୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବେ।
ତେବେ ଶ୍ରୀଯୁକ୍ତ ବେହେରା, ଯେଉଁମାନଙ୍କ କାର୍ଯ୍ୟରେ ଅବହେଳା ରହିଛି ସେମାନଙ୍କ ଉପରେ ଆପଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
ପ୍ରକାର ମାନେ ଯାହା ଅଛି, ଯେଉଁ ଜୀବନ ଯାଇଛି, ଏତେ ଗୁଡେ ଯେଉଁ ଲୋକଙ୍କର ଜୀବନ ଯାଇଛି, କାର୍ଯ୍ୟାନୁଷ୍ଠାନ ହବ ନାହିଁ? ସେମାନଙ୍କର ଅବହେଳା ଯୋଗୁଁ, ସେମାନଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମ ଯୋଗୁଁ ତାଙ୍କର ଜୀବନ ଗଲା, ସେ ଦଣ୍ଡ ଯାହା ନିଶ୍ଚିତ ଭାବରେ ପାଇବେ, ନିଶ୍ଚିତ ହବ। ତାଙ୍କ ଇନକ୍ୱାରି ଅଲରେଡି ନିର୍ଦ୍ଦେଶ ଦିଆ ସରିଲାଣି। ସେ ତୁରନ୍ତ ସେମାନଙ୍କର ଇନକ୍ୱାରି ରିପୋର୍ଟ ପରେ ପରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ କଥା ହେଲା, ଯେଉଁ ଗୁରୁତର ଆହତମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ସରକାରୀ ସ୍ତରରେ ସବୁ ମାୟା ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କୁ କରାଯିବ। ଆଉ ଯୋଉଠୁ ଅଧିକା ଟ୍ରିଟମେଣ୍ଟର ଆବଶ୍ୟକତା, ସେମାନଙ୍କୁ ମଧ୍ୟ ସେ ଜାଗାକୁ ନେଇକିରି ଆମର ରାଜ୍ୟ ଭିତରେ MKCG ହଉ, କଟକ ହଉ, ବିଭିନ୍ନ ଜାଗାକୁ ନେଇକି ତାଙ୍କର ଚିକିତ୍ସା କରାଯିବ। ଆବଶ୍ୟକ ଯୋଉଠି ନିହାତି ସେମାନଙ୍କର ଚିକିତ୍ସା ଉତ୍ତମ ଚିକିତ୍ସା ହେଇପାରିବ, ସେଠୁ ସେ ବ୍ୟବସ୍ଥା କରାଯାଉଛି, କରାଯିବ।
ତେବେ ଆଗାମୀ ଦିନରେ ଏଭଳି ଏକ ଦୁର୍ଘଟଣା ନ ଘଟୁ ସେଥିପ୍ରତି ଆପଣ ଗୁରୁତ୍ୱାରୋପ କରିବେ କି?
ନିଶ୍ଚିତ ଭାବରେ ସେ ଦୁର୍ଘଟଣା ଜନିତ ଯେହେତୁ ଆମେ ତ ସବୁବେଳେ ଏଥିପାଇଁ ସତର୍କ କରଉଛୁ, ବିଶେଷ କରି ବିଦ୍ୟୁତ ଲାଇନକୁ ତ ବାରମ୍ବାର କୁହା ହଉଛି ଯେ ଏଭଳି ଯୋଉଠି ଅନୁମାନ ଆଶଙ୍କା ଅଛି ସେଗୁଡାକୁ ତୁରନ୍ତ କାର୍ଯ୍ୟ କର ବୋଲିକିରି, କିନ୍ତୁ କରିନାହାନ୍ତି ଯେଉଁମାନେ, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସେ ବାବଦରେ ଉଚ୍ଚ ପଦାଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରି ଏଭଳି ଦୁର୍ଘଟଣା ଯଦି ଘଟିବ ନାହିଁ ସେଥିପାଇଁ ପଦକ୍ଷେପ ନିଆଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା ସହ କହୁଥିଲେ ଯଦି କୌଣସି ବିଦ୍ୟୁତ କର୍ମଚାରୀଙ୍କର ଯଦି ଅବହେଳା ଏଥିରେ ରହିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଘଟଣାରେ ମଧ୍ୟ ତଦନ୍ତ କରାଯିବ। ଯେଉଁ ଗୁରୁତର ଆହତମାନେ ରହିଛନ୍ତି ସେମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି।